ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯେଉଁ ବେସିକ୍ ଇଂଲିଶର ଏଇ ଯେଉଁ ପ୍ଲେ ଲିଷ୍ଟ ଚାଲିଛି, ଏଥିରେ ଆପଣ ପୂର୍ବରୁ ଦେଖିଥିଲେ ଯେ ନାଉନ୍ର ଯେଉଁ କ୍ଲାସିଫିକେସନ୍ ଥିଲା, ଆମେ କରିଥିଲୁ ସିଙ୍ଗୁଲାର ନାଉନ୍, ପ୍ଲୁରାଲ୍ ନାଉନ୍, ଯେଉଁଟାକି ଆପଣଙ୍କର କମ୍ୟୁନିକେଟିଭ୍ ସ୍କିଲ୍କୁ ଏନହାନ୍ସ କରିବା ପାଇଁ ଗ୍ରାମାଞ୍ଚଳରେ ଯେ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ଯେଉଁମାନଙ୍କର ଇଂଲିଶ କମ୍ୟୁନିକେଟିଭ୍ ସ୍କିଲ୍ ନିହାତି ତ ଦରକାର ଆଜିର ମଡ଼ର୍ଣ୍ଣ ସୋସାଇଟି ପାଇଁ, କର୍ମକ୍ଷେତ୍ରରେ କିମ୍ବା କୌଣସି କ୍ଷେତ୍ରରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ସେ ବେସିକ୍ କ୍ଲିଅର୍ ନାହିଁ, ଆମେ ତାଙ୍କୁ ଏଠାରେ ତାଙ୍କର ଯେଉଁ କମ୍ୟୁନିକେଟିଭ୍ ସ୍କିଲ୍ ଏବଂ ଯେଉଁ ଏଜୁକେସନ୍କୁ ଏନହାନ୍ସ କରିବାର ଯେଉଁ ପ୍ରୟାସ, ସେ ଏକ ଅନେକ ପ୍ରୟାସ। ଦେଖନ୍ତୁ, ଆପଣ ଯେଉଁ ପଢ଼ିଥିଲେ ସେଠାରେ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ନାଉନ୍ ଯାହା ସବଜେକ୍ଟକୁ ଦର୍ଶାଇବା ପାଇଁ ଯେତେବେଳେ କୌଣସି ଇଂରାଜୀ ସେଣ୍ଟେନ୍ସ ଆପଣ କହିବା ଆରମ୍ଭ କରିବେ ବା ଟ୍ରାନ୍ସଲେଟ୍ କରିବେ, ତ ସିଏ ଏଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼, ଏ ତିନିଟା ଭିଡ଼ିଓ ଆପଣଙ୍କର ନିହାତି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାରିଟି ରହିବା ଦରକାର, ନହେଲେ ଆପଣ କହିପାରିବେନି। ତ ଆପଣ ଏଠି ଦେଖନ୍ତୁ, ସେ ଯେଉଁ ନାଉନ୍ ଥିଲା, ସେ ନାଉନ୍ର ଯେଉଁ ସବଜେକ୍ଟ ଆପଣ ବ୍ୟବହାର କରନ୍ତି, ବିଶେଷ କରି ଯେଉଁ କର୍ତ୍ତା, ଯେମିତି କହୁଥିଲେ ହରି, ମୁଁ, ସେ, ସେମାନେ, ଆମ୍ଭେ, ଆମ୍ଭେମାନେ, ତୁମେ, ତ ଏଗୁଡ଼ାକୁ ଆପଣ ବି ଜାଣିବା ଦରକାର ଏଗୁଡ଼ିକ କ'ଣ। ସେଗୁଡ଼ିକ ହେଉଛନ୍ତି ପର୍ସନ୍ ବା ପୁରୁଷ ବୋଲି କହିବା। ପର୍ସନ୍ ମାନେ ଆପଣ ଜାଣିଛନ୍ତି, ପର୍ସନ୍ ମାନେ ହେଉଛି ପୁରୁଷ। ଏଠି ଆମେ ଦର୍ଶାଇବାକୁ ଚେଷ୍ଟା କରିଛୁ। ସେ ଯେଉଁ ପୁରୁଷ ଗୁଡ଼ିକ ଯେଉଁଟା ଆପଣମାନେ ଏଠି ଜାଣିବେ, ସେ ଯେଉଁ ପୁରୁଷ କ'ଣ ନା, ସେ ପୁରୁଷ ହେଉଛି ତିନି ପ୍ରକାର ଜେନେରାଲି। ଯେମିତି ସିଙ୍ଗୁଲାର ପ୍ଲୁରାଲ୍ ଥିଲା, ଏଠି ପ୍ରତ୍ୟେକ ପୁରୁଷକୁ ମଧ୍ୟ ସିଙ୍ଗୁଲାର ଏବଂ ପ୍ଲୁରାଲ୍ କରାଯାଇଛି। ସେ ପୁରୁଷ ତିନି ଜଣ ହେଉଛନ୍ତି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍, ଯାହାକୁ ଆପଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ ବୋଲି କହିପାରିବେ। ଡଟ୍ ଡଟ୍ ଦେଇଛୁ, ପୁରୁଷମାନେ ଏଠି ପୁରୁଷ। ତ ସେଇ ଯେଉଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଆପଣ ଯେଉଁ କର୍ତ୍ତାରେ ବ୍ୟବହାର କରନ୍ତି ବାକ୍ୟ ଗୁଡ଼ିକରେ, ହରି ମୋର ବାପା, ହରିଟା ସେଇଟା କ'ଣ? ସେଇଟା ତ ସବଜେକ୍ଟ, କିନ୍ତୁ ବାକି ତାକୁ ଜାଣିବାକୁ ଅଛି ସେ କି ପ୍ରକାର ନାଉନ୍, ସେଇଟା ଆପଣ ଏଠି ବୁଝିବାକୁ ଚେଷ୍ଟା କରିବୁ। ଯେମିତି କହିବେ ସେମାନେ ମୋର ମଉସା, ସେ ମୋର ଆଣ୍ଟି, କିମ୍ବା ଆମେମାନେ ତୁମର ଶିକ୍ଷକ। ଏ ଯେଉଁ ସେମାନେ, ଆମ୍ଭେମାନେ, ତୁମେମାନେ, ତୁମେ, ଆମ୍ଭେ, ଆମ୍ଭ, ଆମ୍ଭମାନଙ୍କର, ଏଇଟା କ'ଣ ଆମେ ଜାଣିବା ପାଇଁ। ତ ଇଏ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ପର୍ସନ୍ ଚିହ୍ନିବାକୁ ପଡ଼ିବ। ସବଜେକ୍ଟରେ ଜେନେରାଲି ଯିଏ ଥାଆନ୍ତି, ସେ ଗୋଟେ ପର୍ସନ୍ ହେଇଥାନ୍ତି ଏବଂ ସେ କି ପ୍ରକାର ପ୍ରଶ୍ନ ହେଇଥାନ୍ତି, ପର୍ସନ୍ ହେଇଥାନ୍ତି ବା ପୁରୁଷ, ଆମେ ଏଇଠି ବୁଝିବା। ଜାଣିଲେ ଆପଣ ସହଜରେ କରିପାରିବେ ଆଗକୁ। ଏଇଟା ଖାଲି ବୁଝିଥାନ୍ତୁ ଏକ୍ଜାମ୍ପଲ୍ ଦେଇକି, ଯେତେବେଳେ ଚତୁର୍ଥ ପଞ୍ଚମ ସିରିଜ୍ ଆସିବ, ସେଥିରେ ଆପଣ ବୁଝିପାରିବେ। ଇଏ ହେଉଛି ଫାର୍ଷ୍ଟ ପର୍ସନ୍। ତ ଯେଉଁ ଫାର୍ଷ୍ଟ ପର୍ସନ୍ ଆପଣ ଦେଖୁଛନ୍ତି ଏଠାରେ, ସେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ନା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛନ୍ତି ଆଇ। ସାରା ପୃଥିବୀରେ ଆପଣଙ୍କୁ ଯେତେବେଳେ ବି ଗୋଟିଏ କଥା ମନେ ରଖିବେ, କିଛି ବୁଝିବା ଦରକାର ନାହିଁ, ଖାଲି ଏତିକି ମନେ ରଖନ୍ତୁ, first person singular number I, ଯାହାକୁ ଆପଣ ଓଡ଼ିଆରେ ମୁଁ ବୋଲି କହନ୍ତି, ଏବଂ ତାହାର ପ୍ଲୁରାଲ୍ ଥିବ। ପ୍ରତ୍ୟେକ ପୁରୁଷ ଦୁଇ ଭାଗରେ ବିଭକ୍ତ, ସିଙ୍ଗୁଲାର ଏବଂ plural. First person singular number I ଏବଂ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଲା we, ଯାହାକୁ ଆମ୍ଭେ ବା ଆମ୍ଭେମାନେ ବୋଲି କହିଥାଉ। ଏତିକି କଥା ମନେ ରଖନ୍ତୁ। ଚତୁର୍ଥ ପଞ୍ଚମ ସିରିଜରେ ଏହାର ୟୁଜ୍ ଆପଣ ଜାଣିପାରିବେ। ଖାଲି ଏତିକି ମନେ ରଖିବେ, first person singular number I, second person plural number ହେଉଛି we. ସେଭଳି, ସରି, ଏଇଟା ହେଉଛି first person singular number I, first person plural number ଆପଣଙ୍କର ହେଲା we. ସେଭଳି ସେକେଣ୍ଡ ପର୍ସନ୍ ଆପଣ ଦେଖିବେ, ସେକେଣ୍ଡ ପର୍ସନ୍ର ସିଙ୍ଗୁଲାର ଏବଂ plural. Second person singular number you, ସାରା ବିଶ୍ୱରେ ସିଏ ତୁମେ, ଏବଂ ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ନମ୍ବର ତୁମେ ମାନେ, କିନ୍ତୁ ଇଂରାଜୀରେ ତୁମେ ମାନେ ବି ସେଇ ୟୁରେ ଯିବ। ତ ଫାର୍ଷ୍ଟ ପର୍ସନ୍ ହେଲା ଆଇ ଆଉ we, second person ହେଲା you. ଏତିକି କଥା ମନେ ରଖିବେ, ପ୍ଲୁରାଲ୍ ହେଲେ we, singular ହେଲେ I. I, we ଆଉ ୟୁକୁ ଛାଡ଼ିଦେଲା ପରେ ଆଉ ପୃଥିବୀରେ ଯେତେ ସବୁ ରହିଲେ ପର୍ସନ୍, ଯେଉଁ ସବଜେକ୍ଟ କହୁଛନ୍ତି, ସେଗୁଡ଼ିକ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଯିବେ। ତ ସେ ଏକକୁ ବୁଝେଇଲେ ଏକ ବଚନ ହେବେ, ଏକରୁ ଅଧିକକୁ ବୁଝେଇଲେ ବହୁବଚନ ହେଇଯିବେ। I, we, ୟୁକୁ ଛାଡ଼ିଲା ପରେ ଯେଉଁମାନେ ପୃଥିବୀରେ ଯାହାକୁ ଆପଣ ସବଜେକ୍ଟ ଭାବି ଦେଖିବେ, ଭାବିବେ, ସେମାନେ ସବୁ ଥାର୍ଡ଼ ପର୍ସନ୍ ହେବେ ଏବଂ ସିଙ୍ଗୁଲାର ହେଇପାରନ୍ତି, ପ୍ଲୁରାଲ୍ ବି ହେଇପାରନ୍ତି। ଏକକୁ ବୁଝିଲେ ସିଙ୍ଗୁଲାର ହେବେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଉଦାହରଣ ନେଇଯିବା, ହି, ସେ। ହି କହିଲେ ଜଣକୁ ବୁଝେ, a pen, a man, a bag, a note, ଏଇଟା ତ ସବୁ ସିଙ୍ଗୁଲାର। ସେଭଳି ତାର ପ୍ଲୁରାଲ୍ ନେଇଯିବେ ଦେ। କିନ୍ତୁ ଦେଖ, I, we, you ଭିତରେ ଇଏ କେହି ଅଛନ୍ତି କି? He, she, a pen, a man, a bag, ଏମାନଙ୍କ ଭିତରେ କେହି ନାହାନ୍ତି। ଆଇ କହୁଛି, we କହୁଛି ଆଉ you କହୁଛି। ଆ ଭିତରେ କେଉଁଠି ଏ ମ୍ୟାନ୍ ଅଛି, ଏ ବ୍ୟାଗ୍ ଅଛି, ଏ ନୋଟ୍ ଅଛି? କହୁନି ନା। ସେମିତି works, they, people, works, men, five pens, 10 apples, villages, trees, plants, etc ଆପଣ ଏମିତି ନେଇପାରିବେ। ତ ଏଇଟା ଆପଣ ଚିହ୍ନିଗଲେ, ଆପଣ ଯେତେବେଳେ have ହାଜ୍ର ଷ୍ଟ୍ରକ୍ଚର କରିବେ, ମୋର କଲମ ଅଛି, ଓଡ଼ିଶାର ଅନେକ ଖଣିଜ ସମ୍ବଳ ଅଛି, ଆମ ବିଦ୍ୟାଳୟରେ ଏତିକି ଶିକ୍ଷକ ଅଛନ୍ତି, ଏସବୁ ପ୍ରକାର ବାକ୍ୟ ଟିକେ ବଡ଼ ମଧ୍ୟ କରିବା, ମୋ ପାଖରେ ଅନେକ ଜ୍ଞାନ ଅଛି, ମୁଁ ତାକୁ ଶିକ୍ଷାର ପ୍ରସାର ପାଇଁ ବ୍ୟବହାର କରିପାରିବି, ଏଭଳି ଯେତେବେଳେ ବଡ଼ ବଡ଼ ଆମେ କମ୍ୟୁନିକେଟିଭ୍ ସ୍କିଲ୍ ପାଇଁ ୟୁଜ୍ କରିବା ବା ଯେଉଁଟାକୁ ସ୍ପୋକନ୍ ଇଂଲିଶ ଆପଣ କହୁଛନ୍ତି, ତ ସେତେବେଳେ ଆପଣଙ୍କୁ ଇଏ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।